କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କେ ବାଲିପାଳ ପଞ୍ଚାୟତ ଡଙ୍ଗା ବାହାଳି ଗ୍ରାମର 3 ନମ୍ବର ବୁଥରେ ଭୋଟ ବର୍ଜନ କରିଛନ୍ତି ଭୋଟର। ବାଲିପାଳ ଗାଁ ଓ ଡଙ୍ଗା ବାହାଳି ଗାଁର 288 ଭୋଟର ଏଠାରେ ରହିଥିଲେ। ମାତ୍ର ଗାଁକୁ ରାସ୍ତା ନଥିବାରୁ ଦୀର୍ଘ ଦିନ ଧରି ଉଭୟ ଗାଁର ଲୋକେ ରାସ୍ତା ନିର୍ମାଣ ପାଇଁ ଦାବି କରିଆସୁଥିଲେ। ହେଲେ ଦାବି ପୂରଣ ନ ହେବାରୁ ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିଥିବା ଜଣାପଡ଼ିଛି।
ମୁଁ ବୁଦ୍ଧିରାମ ପୂର୍ତ୍ତି, ମୁଁ ଏଇ ଗାଁର ବାସିନ୍ଦା ଅଟେ। ଏଠି ଆପଣମାନେ ସମସ୍ତେ ବି ଦେଖିପାରୁଥିବେ, ଏଇ ଲୋକମାନେ, ମା ମାନେ କି ନହେଲେ ଆମ ଭାଇମାନେ ଅଛନ୍ତି ଏଠି ଉପସ୍ଥିତ। ସେମାନେ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ ଯେ ଏଥର ଭୋଟ ବର୍ଜନ କରିବୁ। କିନ୍ତୁ ଆମେ ସରକାରଙ୍କର ମୌଳିକ ସୁବିଧାରୁ ଆମେ ବହୁତ ବର୍ଷ ହେଲାଣି ଆମେ ବଞ୍ଚିତ ହେଇକି ରହୁଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ସେଇଟାକୁ ନେଇକି ଆମେ ବାରମ୍ବାର ଆମ ପ୍ରଶାସନକୁ ଜଣାଇଥିଲୁ, ଆଉ ତାପରେ ଆମ ନିର୍ବାଚନ ପ୍ରତିନିଧିଙ୍କୁ ମଧ୍ୟ ଜଣାଇଥିଲୁ। କିନ୍ତୁ ସେମାନେ ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇ ଆସୁଥିଲେ ଯେ ତୁମର ଇଲେକ୍ସନ ସରୁ, ତାପରେ ଆମେ କାମଟା କରିବା। କିନ୍ତୁ ବର୍ତ୍ତମାନ ଆମେ ଏକ ନିଷ୍ପତ୍ତି ନେଇଛୁ ଯେ ବର୍ତ୍ତମାନ ଆମର କାମ ଆଗେ ହେଉ, ତାପରେ ଆମେ ଭୋଟ ଦେବୁ। ସୁବିଧାରୁ ଆମେ ବଞ୍ଚିତ ହେବାରୁ ଆମେ ଭୋଟ ବର୍ଜନ ନିଷ୍ପତ୍ତି ନେଇଛୁ।
ଏନେଇ ବିଡିଓଙ୍କୁ ପଚାରିବାରୁ ଘଟଣାକୁ ସ୍ୱୀକାର କରିଥିଲା ବେଳେ ଏନ୍ଆର୍ଇଜି ଏ ଯୋଜନାରେ 5 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ମଞ୍ଜୁର କରିଥିଲେ। ମାତ୍ର ଠିକଣା ସମୟରେ କାମ ଆରମ୍ଭ ନ ହେବାରୁ ଲୋକେ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି।
ଗୋଟିଏ ପର୍ଟିକୁଲାର ଏରିଆର, କ'ଣ ସେ ଏରିଆ?
ହଁ, ଆମର କେ ବାଳିପାଳ ପଞ୍ଚାୟତରେ ଡଙ୍ଗାବାହାଳି ଯେଉଁ ଆମର ୱାର୍ଡ଼ରେ ଅଛନ୍ତି ଲୋକମାନେ, ସେମାନେ ଭୋଟ ବର୍ଜନ କରିଛନ୍ତି। ସେ ଜିଲ୍ଲା ଆମର ପ୍ରଶାସନ ଉପରେ ଆଉ ଟିକେ ଆମର ଯେଉଁ ରହୁଛନ୍ତି ପଲିଟିକାଲ ପାର୍ଟି ଉପରେ ସେ ଟିକେ ଅସନ୍ତୋଷ ଅଛନ୍ତି ଯେ ତାଙ୍କର କାମ ହେଇପାରୁନି। ସେ ଗୋଟେ ରାସ୍ତା କଥା କହିଥିଲେ, NRGS ପାଇଁ ମୁଁ ପ୍ରୋଜେକ୍ଟ ଦେଇଥିଲି। ସେ କିଛି ବାଦ ବିବାଦ ଯୋଗୁଁ ସେ କାମଟା ହେଇପାରିନି। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ କିଛି ଗୋଟେ କରିକି ତାଙ୍କ ରାସ୍ତାଟା କରିବି। ତା ସହ ଆମର ତହସିଲଦାର ଯାଇଥିଲେ, IIC ଯାଇଥିଲେ, ଶଶ IIC, ଆଉ ତାଙ୍କୁ ବୁଝେଇକି ବି ଆସିଥିଲେ ଯେ ଭୋଟ ବର୍ଜନ କରନ୍ତୁନି, ଭୋଟ ଦିଅନ୍ତୁ ବୋଲି। ବଟ୍ ଷ୍ଟିଲ୍ ସେମାନେ ଚାହୁଁନାହାନ୍ତି ଦେବା ପାଇଁ, ତ ଆମେ ତାଙ୍କୁ ବେଶୀ ଆଉ ଫୋର୍ସ କଲୁନି, ଯେହେତୁ ତାଙ୍କର ନିଜର ଇଚ୍ଛା।
ମ୍ୟାଡ଼ାମ, ଏ ଦାବିଟା ତାଙ୍କର ଏବେର ନୁହେଁ, ବହୁତ ଦିନ ପୂର୍ବରୁ।
ହଁ, ବହୁତ ଦିନ ପୂର୍ବରୁ। ସେଥିପାଇଁ ମୁଁ NRGSରେ ଗୋଟେ ପ୍ରୋଜେକ୍ଟ ଦେଇଥିଲି ତାଙ୍କୁ 5 ଲାକ୍ସର ରାସ୍ତାର। ବଟ୍ ବହୁତ କିଛି ବାଦ ବିବାଦ ରହିଲା, ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ବି ଟିକେ କନଫ୍ୟୁଜନ୍ ରହିଲା ଜିନିଷଟା, ସେଥିପାଇଁ କାମ ହେଇନି। ଆମେ ଯଥାଶୀଘ୍ର ସେ କାମକୁ ଷ୍ଟାର୍ଟ କରିଦେବୁ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରକାଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।